ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଅନୁଗୁଳ ଜିଲ୍ଲା ତାଳଚେର ଖବର। କରୋନା ରୋଗୀ ଭାବି 2 ଦିନ ହସ୍ପିଟାଲରେ ଶବ ପଡ଼ି ରହିବା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଥିଲା। 2 ଦିନ ଯାଏଁ କେହି ଶବ ସତ୍କାର କରିନଥିଲେ। ପ୍ରବଳ ବର୍ଷାକୁ ଖାତିର ନକରି ବିଜୁ ଯୁବ ବାହିନୀ ତାଳଚେରର ସଦସ୍ୟମାନେ ଆମ୍ବୁଲାନ୍ସ ଯୋଗେ ଶବ ନେଇ ସତ୍କାର କରିବା ଉଚ୍ଚ ପ୍ରଶଂସନୀୟ କାର୍ଯ୍ୟ ବୋଲି ଲୋକେ ପ୍ରଶଂସା କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ 2 ଦିନ ଧରି ସେଣ୍ଟ୍ରାଲ ମେଡିକାଲରେ କଲମଛୁଇଁ ଅଞ୍ଚଳର ଏକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ମୃତକଙ୍କ ପରିବାରବର୍ଗ କରୋନା ଆକ୍ରାନ୍ତ ଭାବି ଭୟରେ ମୃତଦେହକୁ ଛୁଇଁ ନଥିଲେ ଏବଂ ଶବ ସତ୍କାର ପାଇଁ ମଧ୍ୟ ତାଙ୍କ ପରିବାର ଲୋକ କୌଣସି ବ୍ୟବସ୍ଥା କରିନଥିବା ସ୍ଥଳେ ଶବଟି 2 ଦିନ ଧରି ପଡ଼ି ରହିଥିବା ଦେଖି ଏହା ସ୍ଥାନୀୟ ଲୋକଙ୍କ ମଧ୍ୟରେ ବିଭିନ୍ନ ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ତେବେ ଘଟଣା ସମ୍ପର୍କରେ ମାନ୍ୟବର ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଜାଣିବା ପରେ ଶବ ସଂସ୍କାର ପାଇଁ ବିଜେଡି ଯୁବ ବାହିନୀର ଯୁବନେତା ରାଜେଶ ଦାସ, ମନୋଜ ପ୍ରଧାନ ଓ ତାଙ୍କ କିଛି ସହଯୋଗୀ କରୋନା ଭୟକୁ ଖାତିର ନକରି ସେମାନେ ଉକ୍ତ ଡାକ୍ତରଖାନାରୁ ଶବକୁ ନେଇ ଶ୍ମଶାନ ଘାଟରେ ଶବକୁ ସମ୍ମାନର ସହିତ ସତ୍କାର କରିଥିଲେ। ରାଜେଶ ଦାସ ଓ ତାଙ୍କ ସହଯୋଗୀଙ୍କ ଏପରି ମହାନତା କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ତାଳଚେରରୁ ରୋହିତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।